ହ୍ୟାଲୋ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ବର୍ଣ୍ଣାଳୀ ଚ୍ୟାନେଲକୁ, ଆଉ ମଧ୍ୟ ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଶିକ୍ଷଣୀୟ କଥା ଜାଣିପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବର୍ଣ୍ଣାଳୀ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଗାଧୋଇବା ପରେ କେଉଁ କାମ କରିବା ଉଚିତ ନୁହଁ। ଫ୍ରେଣ୍ଡସ୍, ଭଲ ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ଧନ ବୋଲି ମାନାଯାଏ। ଭଲ ଖାଦ୍ୟ ପାନୀୟ ଓ କିଛି ନିୟମର ସିଧା ପ୍ରଭାବ ଆମ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ବହୁତ ସାରା ବିମାରୀ କେବଳ ଗାଧୋଇବା ଦ୍ୱାରା ହିଁ ଦୂର ହୋଇଯାଇଥାଏ। ଏହା ତ ଥିଲା ଗାଧୋଇବାର ଫାଇଦା ବିଷୟରେ। ଫ୍ରେଣ୍ଡସ୍, ଆମେ ଗାଧୋଇ ସାରିବା ପରେ ଜାଣତରେ ହେଉ ବା ଅଜାଣତରେ ହେଉ ବହୁତ ସାରା ଭୁଲ କରିଥାନ୍ତି, ଯାହାଦ୍ୱାରା ଆମକୁ ବହୁତ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିଥାଏ। ଚାଲନ୍ତୁ ବର୍ତ୍ତମାନ ଜାଣିବା ଗାଧୋଇ ସାରିବା ପରେ ଆପଣଙ୍କୁ କେଉଁ 8ଟି ଭୁଲ କରିବା ଉଚିତ ନୁହଁ। ପ୍ରଥମଟି ହେଲା ଫ୍ରେଣ୍ଡସ୍, ଆମେ ଗାଧୋଇ ସାରିବା ପରେ ସେହି ବାଲ୍ଟିରେ ଅଧା ପାଣି ରଖିକି ପଳେଇ ଆସନ୍ତି। ଏହା ବିଲକୁଲ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଯଦି ଅନ୍ୟ କେହି ସେହି ଅଧା ପାଣିରେ ପାଣି ଭରି ଗାଧାନ୍ତି ତ ତାଙ୍କର ଆୟୁହାନି ଘଟିଥାଏ। ସେକେଣ୍ଡ ହେଲା ଫ୍ରେଣ୍ଡସ୍, ଆମେ ଗାଧୋଇ ସାରିବା ପରେ ଆମର ଓଦା କପଡ଼ା ବାଥରୁମରେ ରଖିଦେଇ ଆସନ୍ତି। ଏହା କରିବା ଭୁଲ ବୋଲି ମାନାଯାଏ, କାରଣ ଏହା କରିବା ବହୁତ ହାନିକାରକ ହୋଇଥାଏ। ଥାର୍ଡ଼ ହେଲା ଫ୍ରେଣ୍ଡସ୍, ଚପଲ ପିନ୍ଧି ଗାଧୋଇବା ଉଚିତ ନୁହଁ। ଏହାଦ୍ୱାରା ଧନହାନି ଘଟିଥାଏ। ଚତୁର୍ଥଟି ହେଲା ଫ୍ରେଣ୍ଡସ୍, ଆମମାନଙ୍କୁ ମୌନ ହୋଇ ଚୁପଚାପ ଗାଧୋଇବା ଉଚିତ ନୁହଁ। ସେଥିପାଇଁ ଗାଧୋଇବା ବେଳେ ମନେ ମନେ କିଛି ଗୀତ ହେଉ ବା ଭଜନ ଗାଇବା ଉଚିତ। ପଞ୍ଚମଟି ହେଲା, ମହିଳାମାନେ ଗାଧୋଇବା ପରେ ସାଙ୍ଗେ ସାଙ୍ଗେ ସିନ୍ଦୁର ଲଗାଇବା ଉଚିତ ନୁହଁ, କାରଣ ସାଧାରଣତଃ ମହିଳାମାନେ ଗାଧୋଇବା ପୂର୍ବରୁ ଖାଲି ପେଟରେ ବା ଅଖିଆ ଥାଆନ୍ତି। ଖାଲି ପେଟରେ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ଘଟିଥାଏ, ତେଣୁ ଏହା କରନ୍ତୁ ନାହିଁ। ଷଷ୍ଠଟି ହେଲା ଫ୍ରେଣ୍ଡସ୍, ବାଥରୁମରେ ଗାଧୋଇ ସାରିବା ପରେ ନଖ କାଟନ୍ତୁ ନାହିଁ। ଏହା ବହୁତ ହିଁ ଅଶୁଭ ବୋଲି ମାନାଯାଏ। ଏହା କରିବା ଦ୍ୱାରା ଧନକ୍ଷୟ ହୋଇଥାଏ। ସପ୍ତମଟି ହେଲା, ଗାଧୋଇବା ପରେ ତୁରନ୍ତ ଚୁଲା ଛୁଇଁବା ଉଚିତ ନୁହଁ। ଅଷ୍ଟମଟି ହେଲା ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଆପଣଙ୍କୁ ଗାଧୋଇବା ପରେ ସାଙ୍ଗେ ସାଙ୍ଗେ ଶୃଙ୍ଗାର କରିବା ଉଚିତ ନୁହଁ। ଗାଧୋଇବା ପରେ ପୂଜା ପରେ କିଛି ଖାଇ ନିଅନ୍ତୁ, ତାପରେ ଶୃଙ୍ଗାର କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।